କତିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଵିଭୁତି ପ୍ରଧାନଙ୍କ ଦ୍ୱାରା ପତାକା ଉତ୍ତୋଳନ। କନ୍ଧମାଳ ଜିଲ୍ଲା କତିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଶ୍ରୀମତୀ ଵିଭୁତି ପ୍ରଧାନଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଯାଇଛି। ଏହି ଅବସରରେ ଏକ୍ଜିକ୍ୟୁଟିଭ ଅଫିସର କୁଳମଣି ମଳିକ, ନାୟବ ସରପଞ୍ଚ ଶ୍ରୀ ସନାତନ ପ୍ରଧାନ, ସବୁ ୱାର୍ଡର ୱାର୍ଡ ମେମ୍ବର, ଏକ୍ସ ସମିତି ସଭ୍ୟ ଗୋପାଳ ନରକ, ସାମନ୍ତ ଦିଗର, ପ୍ରତ୍ୟେକ ଜିଆର୍ଏସ୍ ଓ କତିଙ୍ଗିଆ ଏମ୍ଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଵିଭୁତି ପ୍ରଧାନ କହିଥିଲେ, ଆଜି ଦିନରେ ଆମ ଦେଶରେ ଜନସାଧାରଣଙ୍କୁ ଶାସକଙ୍କୁ ବା ପ୍ରତିନିଧିଙ୍କୁ ବାଛିବାର କ୍ଷମତା ଦିଆଗଲା, ଯାହାଦ୍ୱାରା ଏହି ଦେଶକୁ ଲୋକଙ୍କ ପାଇଁ, ଲୋକଙ୍କ ନିମନ୍ତେ, ଲୋକଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ଦିଆଗଲା ବୋଲି କହିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।